ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ପତ୍ରର ବରା ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଗରମ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଠି ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଏଠି ମୁଁ ପୁରା ଗ୍ରୀନ୍ ଆଉ ଫ୍ରେଶ ପତ୍ରକୋବି ନେଇଛି, କୋବିର ପତ୍ର ଗୁଡ଼ିକୁ ନେଇଛି। ଆଉ ଏଠି ମୁଁ ଗୋଟେ ଆଳୁ ନେଇଛି, ଚାରିଟା କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜ ନେଇଛି ଆଉ ଅଧା ଇଞ୍ଚ ଅଦା ନେଇଛି। ତ ଏଇସବୁ ସାମଗ୍ରୀ ମୁଁ ନେଇଛି। ଆଉ ମୁଁ ଏଇଠି ଗୋଟେ କପ୍ ବେସନ ନେଇଛି। ଦେଖନ୍ତୁ, ମୁଁ ଏଇଠି ବେସନ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ ଆଉ ବେସନ ମିଶେଇକି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କରିବି, ଆଳୁର ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେବି। ଆଳୁର ଚୋପାକୁ ଛଡ଼େଇକି ମୁଁ କଦୁକସରେ ଆକୁ ଭଲ ଭାବରେ କୋରିଦେବି। ଦେଖନ୍ତୁ, ଆଳୁର ଚୋପାକୁ ମୁଁ ଏପରି ଭାବରେ ଛଡ଼େଇ ନେଉଛି ଆଉ ଆକୁ ମୁଁ କଦୁକସରେ କୋରିଦେବି। ଆପଣ ଚାହିଁଲେ ଆଳୁକୁ ଚୁନ ଚୁନ କରିକି କାଟିକି ନେଇପାରିବେ ବରା ପାଇଁ। ମୁଁ ଏଇଠି ବରା ତିଆରି କରିବି, ସେଥିପାଇଁ ମୁଁ ଆକୁ ପୁରା ଚୁନ ଚୁନ କରିକି କାଟିବା ବଦଳରେ ମୁଁ ଆକୁ କୋରି ଦଉଛି। ମନେ ରଖନ୍ତୁ, ଏଇ ଯୋଉ ପତ୍ରକୋବିଟି ପୁରା ଫ୍ରେଶ ହବାର ଅଛି, କୋବିର ପତ୍ର ପୁରା ଗ୍ରୀନ୍ ହବାର ଅଛି। ପତ୍ର ଯଦି ଆପଣଙ୍କର ବାସି ହେଇଯାଏ, ତାହେଲେ ଟେଷ୍ଟ ଲାଗିବନି। ତେଣୁକରି ଯେତେବେଳେ ଆପଣ ବଜାରରୁ ଫୁଲକୋବି କିଣିକି ଆଣୁଛନ୍ତି, ତ ସେଇ ଫ୍ରେଶ ଫ୍ରେଶ ପତ୍ରରେ ଏହି ବରାଟି ବନେଇବେ, ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଏହିପରି ଭାବରେ ମୁଁ ଆଳୁଟିକୁ କରିନେଲି ଆଉ ପତ୍ର ଗୁଡ଼ିକୁ ଏହିପରି ଭାବରେ ମୁଁ ଚୁନ ଚୁନ କରିକି କାଟି ଦଉଛି। ପୁରା ଚୁନ ଚୁନ କରିକି କାଟିବେ, ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଏପରି ଭାବରେ ଚୁନ ଚୁନ କରିକି କାଟି ନେଲି। ଏମିତି ସେମ୍ ପ୍ରୋସେସରେ ମୁଁ ସବୁ ପତ୍ର ଗୁଡ଼ିକୁ କାଟି ନେବି। ଏଇ ଫୁଲକୋବିର ପତ୍ରର ବରା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଆକୁ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପତ୍ର ଗୁଡ଼ିକୁ ଚୁନ ଚୁନ କରି କାଟି ନେଲି। ମୁଁ ଏଠି ଗ୍ରୀନ୍ ଚିଲି ଚାରିଟା ଦେଇଛି। ଆପଣ ଯଦି ରାଗ ଖାଉଥିବେ, ଅଧିକ ଦେଇପାରିବେ। ଯଦି ରାଗ କମ୍ ଖାଉଥିବେ, ତାହେଲେ କମ୍ ନେଇପାରିବେ। ଏଇଠି ମୁଁ ଅଦାକୁ ଦେଖନ୍ତୁ ଏହିପରି ଭାବରେ କଦୁକସରେ କୋରି ଦଉଛି। ଅଦା ବି ଆମର ଏମିତି କୋରିକି ନେବେ ଆଉ ପିଆଜକୁ ପୁରା ଚୁନ ଚୁନ କରିକି କାଟିବେ। ଦେଖନ୍ତୁ, ଏପରି ଭାବରେ ପୁରା ଚୁନ ଚୁନ କରିକି କାଟି ନେବେ। ଏହି କୋବି ପତ୍ରର ବରାଟି ବହୁତ ହି ଟେଷ୍ଟି ଲାଗିବ। ଆପଣ ଆକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପତ୍ର ଗୁଡ଼ିକୁ ଜେନେରାଲି ଆମେ ଫୋପାଡ଼ି ଦେଇଥାଉ। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ବେସନ ଦେଇଦେଲି ଆଉ ଏଇଠି ମୁଁ ଟେଷ୍ଟ ହିସାବରେ ଲୁଣ ଦଉଛି। ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ କରି ପାଉଡର ଗୋଟେ ଟି ସ୍ପୁନ ଦେଲି ଆଉ ଏଠି ହାଫ୍ ଟି ସ୍ପୁନ ଲଙ୍କାଗୁଣ୍ଡ ଦେଲି ଆଉ ମୁଁ ଏଠି ହାଫ୍ କପ୍ ପାଣି ଦେବି। ହାଫ୍ କପ୍ ପାଣି ଦେଇକି ବ୍ୟାଟରଟି ଭଲ ଭାବରେ ବନେଇବି। ବେଶୀ ପତଳା କରିବେନି, ଟିକେ ଗାଢ଼ା ରଖିବେ। ଯେହେତୁ କି ଆମେ ଏଇଟା ବରା ବନଉଛନ୍ତି, ସେଥିପାଇଁ ଟିକେ ଗାଢ଼ା ରଖିବା ଦରକାର। ଦେଖନ୍ତୁ, ଏହିପରି ଭାବରେ ଆମର ବ୍ୟାଟରଟି ରହିବ। ଆଉ ଆଧରେ ମୁଁ ଖାଇବା ସୋଡ଼ା ଗୋଟେ ପିଞ୍ଚ ଦେବି। ଦେଖନ୍ତୁ, ଖାଇବା ସୋଡ଼ା ଦେବା ଦ୍ୱାରା ଟିକେ ବରାଟି ଫୁଲିବ ଆଉ ବହୁତ ଭଲ ବି ଲାଗିବ ଖାଇବା ସୋଡ଼ା ଦେଲେ। ଦେଖନ୍ତୁ, ଆମର ବ୍ୟାଟର ରେଡି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରିକି ଅଲରେଡି କଢ଼େଇଟି ବସେଇ ଦେଇଛି ଗ୍ୟାସ୍ ଉପରେ। ଯେତେବେଳେ କଢ଼େଇଟି ଟିକେ ଗରମ ହେଇଯିବ, ସେତେବେଳେ ମୁଁ ତେଲ ପକେଇବି ଆଉ ଆକୁ ଛାଣିବି। ଦେଖନ୍ତୁ, କଢ଼େଇଟି ଗରମ ହେଇଯାଇଛି ଅଲରେଡି। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, ଛାଣିବା ପାଇଁ ରିଫାଇନ୍ ତେଲ ୟୁଜ୍ କରୁଛି। ବର୍ତ୍ତମାନ ତେଲଟି ଗରମ ହେଇ ଆସିଲା ପରେ ମୁଁ ଏଥିରେ ବରା ଗୁଡ଼ିକୁ ପକେଇ ନେବି। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଆପଣ ଏପରି ଭାବରେ ଦେଇପାରିବେ, ହାତରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏପରି ଭାବରେ ମୁଁ ବରା ଗୁଡ଼ିକୁ ସବୁ ଦେଇଦେଲି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ ନିଶ୍ଚୟ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ମୋତେ ଜଣେଇବେ। ଏହି ବରା ଗୁଡ଼ିକୁ ଟିକେ ଡିପ୍ ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଏହିପରି ଭାବରେ କରିବା। ଦେଖନ୍ତୁ, ଆମର ବରା ଗୁଡ଼ିକୁ ରେଡି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟକୁ କାଢି ଦଉଛି।
ଏହି କୋବି ପତ୍ରର ବରାଟି ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହି ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ କୋବି ପତ୍ର ଗୁଡ଼ିକୁ ଫୋପାଡ଼ି ଦେଉଥିବେ, ଥରେ ବନେଇକି ଖାଇକି ଦେଖନ୍ତୁ। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୋର ହେଇଗଲା। ଏବେ ବାକି ବରା ଗୁଡ଼ିକୁ ବି ମୁଁ ଏମିତି ସେମ୍ ପ୍ରୋସେସରେ ଛାଣିଦେବି। ବାକି ବରା ଗୁଡ଼ିକୁ ବି ମୁଁ ଏମିତି ସେମ୍ ପ୍ରୋସେସରେ ଛାଣି ଦେଉଛି। ଦେଖନ୍ତୁ, ଏଗୁଡ଼ିକୁ ମଧ୍ୟ ହେବାରେ ଆସିଲା, ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ପ୍ଲେଟରେ ସର୍ଭ କରିବି। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.